ପ୍ରତିବାଦ କରୁଛନ୍ତି, ଭୁବନେଶ୍ୱରରେ ପ୍ରତିବାଦ କରୁଛନ୍ତି ମଧ୍ୟ ଏବଂ କୁଶପୁତ୍ତଳିକାକୁ ସେମାନେ ବର୍ତ୍ତମାନ ଦାହ କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକାକୁ ଦାହ କରୁଛନ୍ତି ଏବଂ ଜୟନାରାୟଣ ମିଶ୍ରଙ୍କୁ ସେମାନେ ବହିଷ୍କାର ପାଇଁ ଦାବି କରୁଛନ୍ତି ଏବଂ ସିଧାସଳଖ ଭାବେ ବିଜେପିକୁ ଟାର୍ଗେଟ କରୁଛନ୍ତି, ବିଜେପିକୁ ନିଶାନା କରୁଛନ୍ତି ଯେ ବିଜେପିର ନେତାମାନେ ସବୁବେଳେ ମହିଳା ବିରୋଧୀ, ମହିଳାଙ୍କ ବିରୋଧରେ ସେମାନେ ମନ୍ତବ୍ୟ ଦେଉଛନ୍ତି, ମହିଳାଙ୍କୁ ଆକ୍ରମଣ କରୁଛନ୍ତି, ଏଭଳିଆ ସେମାନେ ଅଭିଯୋଗ କରୁଛନ୍ତି। ଗତକାଲିଠାରୁ ଯେତେବେଳେ ପିକ୍ଚର ସାମ୍ନାକୁ ଆସିଲା, ଯେତେବେଳେ ଜୟନାରାୟଣ ମିଶ୍ର ଏବଂ ଆଇଆଇସି ମୁହାଁମୁହିଁ ହେଲେ, ଧସ୍ତାଧସ୍ତି ହେଲେ, ସେତେବେଳଠୁ ବିଜେଡି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଟ୍ୱିଟରରେ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରାଯାଇଛି। ତା ସହିତ ଯଦି ଅନ୍ୟ ଦେଖିବେ, ବିଜେଡ଼ିର ଯେଉଁମାନେ ନେତା ନେତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବେ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସିଧାସଳଖ ଭାବେ ଜୟନାରାୟଣ ମିଶ୍ରକୁ ଟାର୍ଗେଟ କରିଛନ୍ତି, ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ସେମାନେ ମଧ୍ୟ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ବିଜେଡି ଯେତେବେଳେ ଆଜି ବିଜେଡ଼ିର ମହିଳା ୱିଙ୍ଗ ପକ୍ଷରୁ ପ୍ରଥମେ ଧାରଣା ଦିଆଯାଇଥିଲା ଲୋୟର ପିଏମ୍ଜିରେ ଏବଂ ସେଠି ସେମାନେ ଗର୍ଜନ କରିଥିଲେ, ବିଜେପି ବିରୋଧରେ ଗର୍ଜନ କରିଥିଲେ ଏବଂ ବିଜେପିର ନେତାମାନଙ୍କ ବିରୋଧରେ ଗର୍ଜନ କରିଥିଲେ, ତାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, ନାରାବାଜି କରିଥିଲେ ଏବଂ ବିଭିନ୍ନ ସ୍ଥାନରୁ ରାଲି ଆସିକି ସେଠି ପହଞ୍ଚିଥିଲା ଲୋୟର ପିଏମ୍ଜିରେ। ସେଠି ସେମାନେ ଧାରଣାରେ ବସିଥିଲେ। ଧାରଣା ଦେବା ପରେ, କିଛି ସମୟ ଧାରଣା ଦେବା ପରେ ସେମାନେ ସେଇଠୁ ପୁଣି ଶୋଭାଯାତ୍ରା କରିକି ମାଷ୍ଟର କ୍ୟାଣ୍ଟିନ୍ ପାଖକୁ ଆସିଥିଲେ ଏବଂ ସେ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ସେମାନେ ବର୍ତ୍ତମାନ କୁଶପୁତ୍ତଳିକା ଦାହ କରୁଛନ୍ତି, ଜୟନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଅଛି ଯେ ଦାବି ହେଲା ଯେ ଜୟନାରାୟଣ ମିଶ୍ର ଯେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ଆପଣ ଜାଣିଥିବେ ଯେ ଏକଥା ମଧ୍ୟ ବିଜେଡି ଯେଉଁ ନେତ୍ରୀଙ୍କୁ ପଚରାଯାଇଥିଲା, ବିଜେଡ଼ିର ଯେ ରାଜ୍ୟସଭା ସାଂସଦ ଅଛନ୍ତି ସୁଲତା ଦେଓଙ୍କୁ ପଚରାଯାଇଥିଲା ଯେ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ବିଜେପି ଅଭିଯୋଗ କରୁଛି। ଜାଣିଶୁଣି ଜୟନାରାୟଣ ମିଶ୍ର ଯେହେତୁ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ସ୍ୱରକୁ ଦବାଇବା ପାଇଁ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ବିଜେପି ଅଭିଯୋଗ କରୁଛି ଏବଂ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆଗାମୀ ଦିନ ବିଧାନସଭାରେ ମଧ୍ୟ ସେମାନେ ହୋହାଲ୍ଲା ପାଟିତୁଣ୍ଡ କରିବେ, ତ ସେଇଥିପାଇଁ ଜୟନାରାୟଣ ମିଶ୍ରକୁ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜୟନାରାୟଣ ମିଶ୍ରଙ୍କର କୁଶପୁତ୍ତଳିକାକୁ ବର୍ତ୍ତମାନ ଦାହ କରାଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏବଂ ସେମାନେ ଜୟନାରାୟଣ ମିଶ୍ର ଯେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ ବିରୋଧରେ ଏ ଆନ୍ଦୋଳନର ଡାକରା ଦେଇଛନ୍ତି, ଏଭଳିଆ ଭାବରେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ ଏବଂ ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଯେ ଜୟନାରାୟଣ ମିଶ୍ର ଡାଉନ୍ ଡାଉନ୍ ଏକଥା ମଧ୍ୟ ସେମାନେ ସ୍ଲୋଗାନ ନାରାବାଜି କରୁଛନ୍ତି, ତାଙ୍କର କୁଶପୁତ୍ତଳିକାକୁ ଦାହ କରୁଛନ୍ତି ଏବଂ ସେମାନଙ୍କର ଟାର୍ଗେଟ ଅଛି ଯେ ବହିଷ୍କାର କରାଯାଉ, ବିରୋଧୀ ଦଳ ନେତା ପଦରୁ ତାଙ୍କୁ ବହିଷ୍କାର କରାଯାଉ। ତ କେଉଁଠି ନା କେଉଁଠି ଯେ ବିରୋଧୀ ଦଳ ନେତା ଏବଂ ଆଇଆଇସି ଧନୁପାଲି ମଧ୍ୟରେ ଯେଉଁ ବିବାଦ ଦେଖାଇଥିଲା, ଯେଉଁ ଧସ୍ତାଧସ୍ତି ପରିସ୍ଥିତି ଥିଲା, ଯେଉଁ ମୁହାଁମୁହିଁ ପରିସ୍ଥିତି ଥିଲା ଗତକାଲି ଏବଂ ଯେଉଁ ମୁଖା ମରାମରି କଥା ମଧ୍ୟ କୁହାଯାଇଥିଲା, ମୁଥ ମରାମରି କଥା କୁହାଯାଇଥିଲା, ସେ ତାକୁ ନେଇକି ଏ ଆନ୍ଦୋଳନ ହେଉଛି ଏବଂ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଏଭଳିଆ ପ୍ରତିବାଦ କରାଯାଇଛି। କିନ୍ତୁ ଏକଥା ବି କୁହାଯାଉଛି ଯେ ଯେହେତୁ ନବ ଦାସ ଘଟଣା, ବର୍ତ୍ତମାନ ନବ ଦାସ ହତ୍ୟା ଘଟଣା ସାରା ରାଜ୍ୟକୁ ଆନ୍ଦୋଳିତ କରୁଛି।